ଡାକ ଦେଉଛେ ତୋର ଦୁଆରେ, ଶୁଣୁଛୁ କି ନାଇଁ?
क्या बात ରେ!
ଓ ମା, କାଣା ମାଗୁଛେ? ବିପଦେ ଦେବୁ ଲୁକେଇ ଗୋ ମା ତୋର ପନ ଦୁଢ଼େଇ।
ବିପଦେ ଦେବୁ ଲୁକେଇ ଗୋ ମା ତୋର ପନ ଦୁଢ଼େଇ। ବିପଦେ ଦେବୁ ଲୁକେଇ ଗୋ ମା ତୋର ପନ।
ରାଜା ହରିଶ୍ଚନ୍ଦ୍ର। ଆଜ ଗୋଟେ ଭାଇ ଉପସ୍ଥିତ ଅଛୁ। ଆମର ଭାଇକେ ଗୋଟେ ଛୋଟିଆ ଅନୁରୋଧଟେ ରଖମା। ଏଟା ପ୍ରଥମ ପର୍ଯ୍ୟାୟ, ଅନୁରୋଧଟେ ରଖିକିରି ଯିମା, ତାରପରେ ଯେ ମଜା ଆସବା। ବାବୁରେ, ବଂଶ ଥିଲା, ଯେତେବେଳେ ବଂଶ ଜାତ ହେଲା, ସୂର୍ଯ୍ୟ ବଂଶ ଏବଂ ଚନ୍ଦ୍ର ବଂଶ। ଆମେ ଜାଣିଛୁ ଅଯୋଧ୍ୟାରେ ସୂର୍ଯ୍ୟ ବଂଶର ରାଜା ରାଜୁତି କରୁଥିଲେ, କିନ୍ତୁ ଚନ୍ଦ୍ରବଂଶ ବେଲେ ଆମେ କେନକେ କଥା ହେବା? ଦ୍ୱାପର ଯୁଗକେ। ଚନ୍ଦ୍ରବଂଶ ଯେନ୍ଟା କି କାଳକ୍ରମେ ବାବୁ ଆମର କୁରୁ ପାଣ୍ଡବ ନାମରେ ଖ୍ୟାତ ହେଇଛେ। ଚନ୍ଦ୍ରବଂଶଟା ଦ୍ୱାପର ଯୁଗକେ ହେଇଛେ, କିନ୍ତୁ ତ୍ରେତୟା ଯୁଗର ସୂର୍ଯ୍ୟବଂଶର ଜଣେ ରାଜା କୌରବ ମାନଙ୍କର ପକ୍ଷରେ ଥାଇକିରି ପାଣ୍ଡବ ମାନଙ୍କର ସାଙ୍ଗେ ଯୁଦ୍ଧ କରିଥିଲେ ଦ୍ୱାପର ଯୁଗେ। ସୂର୍ଯ୍ୟବଂଶର ରାଜା, ତାଙ୍କର ନାଁଟା କାଣା ଆଉ ତାହାକୁ ପାଣ୍ଡବ ମାନଙ୍କର ଭିତରୁ କିଏ ମାରିଥିଲେ? ଏହା ମୋର ଭାଇଙ୍କୁ ଅନୁରୋଧ ରହିଲା। ଆରେ ମା ମା ବୋଲି ତତେ ଆଇଛେ ଧାଇ, ମତେ ତୋର ଛୁଆଟେ ମୁଇଁ। ମା ମା ବୋଲି ତତେ ଆଇଛେ ଧାଇ, ମତେ ତୋର ଛୁଆଟେ ମୁଇଁ। ଜୟ ରାଧେ।
ସେ ମିସ୍ତ୍ରୀ ମଜା ଲାଗିଥିଲା, ମଜା।